ଲୋକମାନେ। ଆଉ ମୁଁ କହିବି ବିଶେଷ କରିକି ମୋତେ ଲୋହିତାକ୍ଷର ଆକ୍ଟିଂ ଆଉ ବିଭାସର ଆକ୍ଟିଂ ଏ ଭିତରେ ବହୁତ ପ୍ରଭାବିତ କରିଛି। ଲୋହିତାକ୍ଷ ମାନେ ଯେଉଁ ଦେଖୁଥିଲି ମୁଁ, ଲାଗୁନଥିଲା ତା ଆଗରେ କ୍ୟାମେରା ଲାଗିଛି ବୋଲି, ଲାଗୁଥିଲା ଯେ ତା ଭିତର କୋହଟାକୁ ସେ ବାହାରକୁ କାଢ଼ୁଛି। ଆଉ ବହୁତ ସୁନ୍ଦର ଆକ୍ଟିଂ କରିଛି ଲୋହିତାକ୍ଷ। ହିରୋଇନ୍ ଆମର ଅଭିଲିପ୍ସା ବହୁତ ସୁନ୍ଦର ପେଥେସ୍ ଆକ୍ଟିଂ କରିଛନ୍ତି, ବହୁତ ମନକୁ ଛୁଇଁଗଲା ମୋର। ଜୟ ଜଗନ୍ନାଥ।
କେତେ ଆଶାବାଦୀ ଆପଣ ଥିଲେ ଯେ ଫିଲ୍ମଟା ସାର୍?
ଫିଲ୍ମଟିକୁ ଯେତେବେଳେ ଅଶୋକ ପତି ସାର୍ ହିଁ କହିଥିଲେ ଯେ ପ୍ରୀତି ସାର୍, ଏମିତି ଏମିତି କ୍ୟାରେକ୍ଟର ଗୋଟେ ଅଛି, କରିବେ ଆପଣ, ମୁଁ ସେତେବେଳେ ହିଁ ଖୁସି ହେଇଥିଲି ଯେ ନାଇଁ, ଅଶୋକ ପତି ସାର୍ ଯାହା କରନ୍ତି, ଗୋଟେ ଷ୍ଟାଇଲିଶ ଡିରେକ୍ଟର ନିଶ୍ଚିତ ଗୋଟେ ଷ୍ଟାଇଲ୍ ଜିନିଷଟା ରଖିଥିବେ, ତ ସେଇଟା ହିଁ ଭଲ ଲାଗିଥିଲା। ଆଉ ଦେବାଶିଷ ପଟ୍ଟନାୟକ ସାର୍ଙ୍କର ପ୍ରତ୍ୟେକ ଜାଗାରେ ଖର୍ଚ୍ଚ, ସେ କେଉଁ ଜାଗାରେ କମ୍ପ୍ରମାଇଜ୍ କରିନାହାନ୍ତି, ତ ସେଇଟା। ଆଉ ନୂଆ ବର୍ଷରେ ଏତିକି କହିବି, ନୂଆ ବର୍ଷ 2026 ସମସ୍ତଙ୍କୁ ଖୁସି ସମୃଦ୍ଧି ଆଣିଦେଉ। ଆଉ ଯଦି ବି ଭଗବାନ କଷ୍ଟ ଦେଉଛନ୍ତି, ସେ କଷ୍ଟ ସହିବା ପାଇଁ ଆପଣମାନଙ୍କୁ ଶକ୍ତି ଦିଅନ୍ତୁ। ଆଉ ମନୋରଞ୍ଜନ ଦୁନିଆକୁ ଟିକେ ଆସିକି ନିଜ ବ୍ୟସ୍ତବହୁଳ ଜୀବନ ଭିତରୁ ସିନେମା, କେବଳ ଲଢ଼େଇ ସିନେମା ନୁହେଁ, ମୁଁ ସବୁ ସିନେମା ଦେଖିବା ପାଇଁ କହିବି। ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ। ଗୋଟେ ପ୍ରଡ୍ୟୁସର ବଞ୍ଚିଲେ 200 ପରିବାର ବଞ୍ଚିବେ, କଳା ବଞ୍ଚିଲେ କଳାକାର ବଞ୍ଚିବେ। ଜୟ ଜଗନ୍ନାଥ।
କହିବା ପାର୍ଟ 2 ମଧ୍ୟ ଲଢ଼େଇର ଆସିବାକୁ ଯାଉଛି ବହୁତ ଜଲ୍ଦି।
ବହୁତ ଜଲ୍ଦି।
ଅପେକ୍ଷା ସାର୍, ଅନେକ କଟ୍ ମଧ୍ୟ କଟା ହେଇଛି ଫିଲ୍ମ। ସାର୍, କ'ଣ କହିବେ, ଫିଲ୍ମ ଶେଷରେ ଆଜି ଲୋକଙ୍କ ପାଖରେ ପହଞ୍ଚି?
ସେଇଥିପାଇଁ ତ ଲୋକମାନେ ଆଜି ପସନ୍ଦ କରୁଛନ୍ତି। ଯେହେତୁ କିଛି ପାର୍ଟ ପାଇଁ ସେନ୍ସର ଡେଟ୍ ଆମର ଇସ୍ୟୁ ରହିଥିଲା, କିଛି ପାର୍ଟ ପାଇଁ ଆମେ ରିଲିଜ୍ କରିପାରିନଥିଲୁ। କିନ୍ତୁ ଯାହା ବି ହଉ, ପ୍ରଡ୍ୟୁସରକୁ ଆଉ ଟିକେ କଷ୍ଟ ସହିବାକୁ ପଡ଼ିଲା, କିଛି ଖର୍ଚ୍ଚ ଆହୁରି ଏକ୍ସଟ୍ରା ବଢ଼ିଗଲା ତାଙ୍କର, କାହିଁକିନା ଗୋଟେ ଡେଟ୍ ଫାଇନାଲ୍ ହେଇସାରିଲା ପରେ ଆଉ ଗୋଟେ ଡେଟ୍କୁ ଯିବାଟା ଭାରି କଷ୍ଟ ହେଇଯାଏ। ତ ତେଣୁ ଯାହା ବି ହଉ, ଫାଇନାଲି ବର୍ତ୍ତମାନ ଦର୍ଶକମାନଙ୍କ ପାଖରେ ପହଞ୍ଚିଛି ଲଢ଼େଇ। ଆଉ ସବୁ ଦର୍ଶକ ହଲ୍ରୁ ବାହାରିଲା ପରେ ଗୋଟିଏ ଜିନିଷ କହୁଛନ୍ତି, ଗୋଟେ ସିନେମା ଦେଖିଲୁ ଆମେ, ଏତେ ଦିନ ପରେ ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିଲୁ, ଯେଉଁଟାକୁ ଆମେ ଆଗ ଟାଇମ୍ରେ ଦେଖୁଥିଲୁ, 80s 90sରେ ଦେଖୁଥିଲୁ, ଯେଉଁ ଭଳିଆ ପୁରା ପରିବାର ବସିକି ଦେଖୁଥିଲୁ, ସେଇଭଳିଆ କାହାଣୀଟେ ହେଇଛି। ଆଉ ବୋରିଂ ତ ବିଲକୁଲ ବି ନାହିଁ, ପ୍ରତ୍ୟେକ ସିନ୍ ଟୁ ସିନ୍ ପୁରା ଲିଙ୍କ ରହିଛି। ଆଉ ଫାଇଟ୍ ଟିଲ୍ ଡେଥ୍ ମାନେ ଯେଉଁ ୱାର୍ଡ଼ ରଖାହେଇଛି, ଅଶୋକ ପତି ସାର୍ଙ୍କୁ ଧନ୍ୟବାଦ ଯେ ବ୍ରହ୍ମପୁରର ପ୍ରତ୍ୟେକ କର୍ଣ୍ଣରକୁ ସେ ଦେଖେଇଛନ୍ତି, ପ୍ରତ୍ୟେକ ସଂସ୍କୃତିକୁ ଦେଖେଇଛନ୍ତି, ପରମ୍ପରାକୁ ଦେଖେଇଛନ୍ତି, ଖାଇବାକୁ ଦେଖେଇଛନ୍ତି, ଷ୍ଟେସନକୁ ଦେଖେଇଛନ୍ତି, ଐତିହାସିକ ପୀଠକୁ ଦେଖେଇଛନ୍ତି। ପତାଗଡ଼ର ସୁଟିଂ ହେଇଛି, ଧବଳେଶ୍ୱରର ସୁଟିଂ ହେଇଛି। ଆଉ ବଢ଼ିଆ ଲାଗୁଛି ସିନେମା। ଗୋଟେ ଲାଗିଲାନି ଲାଷ୍ଟ ପର୍ଯ୍ୟନ୍ତ ଯେ ଗୋଟେ ଫିଲ୍ମ ଦେଖିଲି, ଏତେ ସମୟ ବସିଗଲି, ଜଣା ପଡ଼ିଲାନି।
ଲୋକ କହୁଛନ୍ତି ଯେ ଆମକୁ ପାର୍ଟ 2 ଆର ଦରକାର, ଏତେ ଫିଲ୍ମ ସୁନ୍ଦର ହେଇଛି, ଏତେ ନିଛୁକ କାହାଣୀ ସାର୍ ଆସିଛି, ମାଟିର ବାସ୍ନା ସାର୍ ଲୋକଙ୍କ ଦେହରେ ବାଜି, ଲୋକ ଅନେଇଛନ୍ତି ସାର୍ ପାର୍ଟ 2 ଆସିବା ପାଇଁ ସାର୍।
ପାର୍ଟ 2 ପାଇଁ ବି ପ୍ରଡ୍ୟୁସର ସାର୍ ରେଡ଼ି ହେଇଗଲେଣି। କହିଲେ କରିବି ତ କରିବି, ଭଲସେ କରିବି, କାହିଁକିନା ପାର୍ଟ 1ର ଯେଉଁ ଲୋକମାନଙ୍କର ଯେଉଁ ଆକାଂକ୍ଷା ରହିଥିଲା ଯେ ଲଢ଼େଇ ସିନେମାଟା କ'ଣ, ଦେଖି ସାରିଲା।
ନେଇକି ଆପଣ ଯେଉଁ ପଠେଇଦେଲେ, ତାପରେ ଯେଉଁ ଆପଣ ଲେଖା ଛିଡ଼େଇ ଦେଲେ, ତାକୁ ନେଇ ଲୋକ କହୁଛନ୍ତି ଯେ ସାର୍ ଏମିତି କାହିଁକି କଲେ ବୋଲି।
ସେଇଟା ପାର୍ଟ 2ରେ ଜଣାପଡ଼ିବ। ସେଇଟା ଏବେ ବି ପ୍ରଡ୍ୟୁସର ସାର୍ କହିଲେ ଯେ ଯାହା ଘଟଣା ହେଇଗଲା, ଲାଷ୍ଟକୁ ଯାହା ଘଟଣା ହେଇଛି, ସେଇଟା ନିଶ୍ଚିତ ସିକ୍ୱେନ୍ସ ଛାଡ଼ିଲୁ ଆମେ ଯେ ପାର୍ଟ 2 ୟା ଭିତରେ ଖୁବ୍ ଜଲ୍ଦି ଷ୍ଟୋରି ଲେଖା ବି ଆରମ୍ଭ ହେଲାଣି।
ସାର୍, ମାଇଣ୍ଡରେ ଭାବିନଥିଲେ ଯେ ଆପଣ ଏଇଭଳିଆ?
ନା, ମୁଁ ବି ତ ଲାଷ୍ଟକୁ ଜାଣିନଥିଲି ଯେ ମୁଁ ଏଇଭଳିଆ କାମ କରିବି ବୋଲି। ସେଇଥିପାଇଁ ମୁଁ ସ୍ତ୍ରୀ ପାଖରେ ବସିକି ସିନେମା ଦେଖୁନଥିଲି, କାଳ ଶଳା ଦେଖିଦେଲା ମାନେ ପୁଣି ବାଲକୋନିରୁ ଠେଲିଦେବ ତଳକୁ। ସେଥିପାଇଁ ଯାହା ବି ହଉ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ମୋ ନିଜ ସିନେମା ବୋଲି କହୁନି, ସବୁ ଦର୍ଶକମାନଙ୍କର ଭାଷା ହିଁ କହୁଛି, ତାଙ୍କ ମୁହଁର କଥା ହିଁ କହୁଛି। ଯେତିକି ଜଣ ହଲ୍ରୁ ବାହାରିଛନ୍ତି, ଲାଷ୍ଟରେ ଇମୋସନ୍ ହେଇକି ବାହାରିଛନ୍ତି ଏବଂ ନିଶ୍ଚିତ ସେମାନେ ଖୋଜୁଛନ୍ତି ଯେ ଏହାର ପାର୍ଟ 2 ଆସୁ। ଆଉ ସିନେମାଟା ଅତି ସୁନ୍ଦର ହେଇଛି ଲଢ଼େଇ ସିନେମା। ଆସନ୍ତୁ, ହାତରେ ଖଣ୍ଡେ ଟିକେଟ୍ ଧରିକି କମେଣ୍ଟ ଦିଅନ୍ତୁ। ଖରାପ ହେଇଥିଲେ ଆମେ ଆଗକୁ ଭଲ କରିବୁ, ଭଲ ହେଇଥିଲେ thank you ଜଣାଇବୁ। ଆଉ ଘରେ ବସିକି ମାନେ ସିନେମା ନ ଦେଖିକି ଆଲତୁ ଫାଲତୁ କମେଣ୍ଟ ନ କରିବା, ଏଇଟା ହିଁ ମୋର ରିକ୍ୱେଷ୍ଟ ଗୋଟେ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ? ନୂଆ ବର୍ଷରେ ଏଇଭଳିଆ ଏକ ନିଛୁକ କାହାଣୀ ମଧ୍ୟ ଆସିଛି, ଲୋକଙ୍କର ଭଲ ପାଇବା ଯେଉଁଭଳି ଭାବରେ ସାର୍ ଛୁଟିକି ଆସି, ଲୋକ ଯେଉଁଭଳି ଭାବରେ ଭଲ ପାଇବା।